ନମସ୍କାର, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନ, DSSAR ମିଶନରେ ଇସ୍ରୋର PSLV C-56 rocket ଦ୍ୱାରା କେତୋଟି ସିଙ୍ଗାପୁର ଉପଗ୍ରହ ଉତ୍କ୍ଷେପଣ କରାଯାଇଥିଲା? ଅପସନ୍ କ 5ଟି, ଅପସନ୍ ଖ 6ଟି, ଅପସନ୍ ଗ 7ଟି, ଅପସନ୍ ଘ 8ଟି। କରେକ୍ଟ ଆନ୍ସର୍ଟି ହେଲା 7ଟି। ପ୍ରଶ୍ନ ନମ୍ବର 2, ନିମ୍ନଲିଖିତ ଦ୍ୱୀପ ମଧ୍ୟରୁ କାହାର ନାମ ଡକ୍ଟର ଅବଦୁଲ କାଲାମଙ୍କ ନାମରେ ନାମିତ ହେଲା? ଅପସନ୍ କ ରସ୍ ଦ୍ୱୀପ, ଅପସନ୍ ଖ ହ୍ୱିଲର ଦ୍ୱୀପ, ଅପସନ୍ କ ସ୍ୱରାଜ ଦ୍ୱୀପ, ଅପସନ୍ ଘ ଶହୀଦ ଦ୍ୱୀପ। କରେକ୍ଟ ଆନ୍ସର୍ଟି ହେଲା ହ୍ୱିଲର ଦ୍ୱୀପ। ପ୍ରଶ୍ନ ନମ୍ବର 3, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭୁଲ ଭାବରେ ମେଳ ହୋଇଛି? ଅପସନ୍ କ ବ୍ୟାଙ୍କିଂ ୟୁନିୟନ ତାଲିକା, ଅପସନ୍ ଖ ଜମି ରାଜ୍ୟ ତାଲିକା, ଅପସନ୍ ଗ ଜଙ୍ଗଲ ସମବାୟ ତାଲିକା, ଅପସନ୍ ଘ ଶିକ୍ଷା ରାଜ୍ୟ ତାଲିକା। କରେକ୍ଟ ଆନ୍ସର୍ଟି ହେଲା ଶିକ୍ଷା ରାଜ୍ୟ ତାଲିକା। ପ୍ରଶ୍ନ ନମ୍ବର 4, କେଉଁ ସ୍କ୍ରିପ୍ଟରେ ଅଶୋକାଙ୍କ ଶିଳାଲେଖ ଲେଖାଯାଇଥିଲା? ଅପସନ୍ କ ଦେବନାଗରୀ, ଅପସନ୍ ଖ ପାର୍ସୀ, ଅପସନ୍ ଗ ପ୍ରାକୃତ, ଅପସନ୍ ଘ ବ୍ରାହ୍ମୀ। କରେକ୍ଟ ଆନ୍ସର୍ଟି ହେଲା ବ୍ରାହ୍ମୀ। ପ୍ରଶ୍ନ ନମ୍ବର 5, ହରପ୍ପା ସମୟ ମଧ୍ୟରୁ କେଉଁ ସ୍ଥାନରୁ ଏକ ଶିଳାଲେଖର ପ୍ରମାଣ ମିଳିଛି? ଅପସନ୍ କ ରାଖିଗରି, ଅପସନ୍ ଖ ଲୋଥାଲ, ଅପସନ୍ ଗ ମହେଞ୍ଜୋଦାରୋ, ଅପସନ୍ ଘ ଧୋଲାଭିରା। କରେକ୍ଟ ଆନ୍ସର୍ଟି ହେଲା ଧୋଲାଭିରା। ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ।